କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ବାରବନ୍ଧା ପଞ୍ଚାୟତ ଅଧୀନ ପିଲିପଞ୍ଜି ଗାଁର ବାସ ମାଝୀ ଦୀର୍ଘ 5 ବର୍ଷ ହେଲାଣି ତାଙ୍କର ଅଣ୍ଟା ଭାଙ୍ଗି ଯିବାରୁ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ତାଙ୍କ କହିବା ଅନୁଯାୟୀ, ବିଗତ 5 ବର୍ଷ ତଳେ ନିଜର ସ୍ଥାୟୀ ବାସସ୍ଥାନ ନଥିବାରୁ ଜଙ୍ଗଲ ଜମିକୁ ସଫା କରି ବାରବନ୍ଧା ପଞ୍ଚାୟତ ଅଧୀନସ୍ଥ ପିଲିପଞ୍ଜିରେ ଘର କରି ରହୁଥିଲେ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନିଜର ପରିବାରକୁ ପ୍ରତିପୋଷଣ କରୁଥିଲେ। କିନ୍ତୁ ଦିନେ ସେ ମହିଷୀ ପଲକୁ ଚରାଇବା ପାଇଁ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ଏକ ହେଟା ବାଘକୁ ଦେଖି ଡରରେ ଏକ ଗଛକୁ ଚଢ଼ି ଯାଇଥିଲେ। ଗଛର ଡାଳଟି ଦୁର୍ବଳ ଥିବାରୁ ଡାଳଟି ଭାଙ୍ଗିଗଲା, ଫଳରେ ପଡ଼ି ଅଣ୍ଟା ଭାଙ୍ଗିଗଲା, ଯାହାଦ୍ୱାରା ଚଲାବୁଲା କରିପାରିଲେ ନାହିଁ। ଧାର କରଜ କରି ନିଜର ଚିକିତ୍ସା କଲେ, କିନ୍ତୁ କିଛି ସୁଫଳ ହେଲା ନାହିଁ। ବାସ ନିଜ ପରିବାରର ପ୍ରତିପୋଷଣ କରିବା ପାଇଁ ସକ୍ଷମ ହେଲେ ନାହିଁ ବୋଲି ନିଜର ସ୍ତ୍ରୀ ବସନ୍ତୀ ମାଝୀ ବୟସ 42 ବର୍ଷ, ତିନି ଝିଅ ଲତା ମାଝୀ ବୟସ 16, ରାଜେଶ୍ୱରୀ ମାଝୀ ବୟସ 7, ଆତ୍ମିତା ମାଝୀ ବୟସ 5 ଓ ପୁଅ ବିବେକ ମାଝୀ ବୟସ 15 ବର୍ଷ ତାଙ୍କ ସହ ଡମଖଲାକୁଣ୍ଟା ପଞ୍ଚାୟତର କିନେର ଗାଁରେ ଥିବା ନିଜର ଭଉଣୀ ଘରେ ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେଲା ଆଶ୍ରୟ ନେଇଛନ୍ତି। ଦୁଃଖ ଓ ପରିତାପର ବିଷୟ ଯେ ତାଙ୍କର ସାନ ଝିଅଙ୍କ ଆଧାର କାର୍ଡ଼ଟିଏ ମଧ୍ୟ ଏଯାଏ ହୋଇପାରିନାହିଁ। ସେ ଅନେକ ଥର ବିକଳାଙ୍ଗ ପ୍ରମାଣପତ୍ର ପାଇଁ ଅନଲାଇନ୍ ଆବେଦନ କରିଥିଲେ ସୁଦ୍ଧା ଆଜି ଯାଏଁ ବିକଳାଙ୍ଗ ପ୍ରମାଣପତ୍ର ପାଇପାରିନାହାନ୍ତି। ଏପଟେ ତାଙ୍କର ତିନି ଝିଅ ଓ ପୁଅଙ୍କ ପ୍ରତିପୋଷଣର ଭାର ତାଙ୍କ ସ୍ତ୍ରୀଙ୍କ ଉପରେ। ବହୁବାର ମଦନପୁର ରାମପୁର ବ୍ଲକ ଅଫିସକୁ ଯାଇ ନିଜର ଗୁହାରି ଜଣାଇଲେ ସୁଦ୍ଧା କେହି ଶୁଣୁନଥିବାରୁ ପ୍ରମେୟ ପ୍ରତିନିଧି ମନୋଜ ସାହୁଙ୍କୁ ଯୋଗାଯୋଗ କରି ନିଜର ଦୁଃଖ କାହାଣୀ ବଖାଣିଥିଲେ। ଚାଲିବୁଲି ପାରୁନଥିବାରୁ ଏକ ତିନିଚକିଆ ସାଇକେଲଟିଏ, ବିକଳାଙ୍ଗ ପ୍ରମାଣପତ୍ର, ବିକଳାଙ୍ଗ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସଟିଏ ଯୋଗାଇ ଦେବା ପାଇଁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରୁଛନ୍ତି।
ଆମର ନାଁ ବାସ ମାଝୀ, ପିତା ଆଶା ମାଝୀ। ଆମର ଜମଲ ଗାଁ କାସେଲାକୁ ଆମେ ଜଙ୍ଗଲ ମାରି କରି ପିଲି ଭାଙ୍ଗିଥିଲି, ବାରବନ୍ଧା ପଙ୍କା ହେଲେନି। ଆମେ ଅଳସଲା ଯାଇଥିଲୁ ଆଜ୍ଞା, କାଁ କରିବୁ ଆଉ କର୍ଲା ଗଛନେ ଦୌଡ଼ୁଥିଲା, ଦୌଡ଼ ଲାଗି ସଢ଼ିଥିଲି ଆଉ ପଡ଼ିଗଲି। ଆଉ 5 ବର୍ଷ ହେଲାଣି ଭଲ ନାହିଁ ହେଲାକେ ଆମେ ସରକାର ସୁବିଧା କେମିତି ମିଳିବ ଏମିତି କାଗଜପତ୍ର କରି ଦେଖିଲି। ମୁଇଁ ତ ଯାଇପାରୁନାହିଁ, କିଛି ପାରୁନାହିଁ କିଛି। ଆମର ମାଇଝି ବି ସୁବିଧା ଅସୁବିଧା ଦେଖୁଛି, ଆମର ମାଇଝି ବି ପାରୁନାହିଁ, ପିଲା ଛୁଆକେ ଧରି କରି ଅଛି। ମୁଇଁ ମୁଖ୍ୟ ଥିଲି, କ'ଣ କରିବି?
ସରକାର।
ଆମେ ସରକାର ସୁବିଧା ଟିକେ ହୁଅନ୍ତା ଆଜ୍ଞା, କ'ଣ କରିବୁ? ମୁଇଁ ତ ଅସୁବିଧା ସୁବିଧା ଦେଖୁଛ। ଆମେ କିନ୍ଦର ଫଦର ଆସି କରି ରହୁଛେ, ଆମେ ମନ୍ଦିର ବି ଦର୍ଶନ କରୁଛେ।
କହ।
ପାସରି ଗଲା ଆଜ୍ଞା। ଆମେ ହାତ ଯୋଡ଼ିକି ଆମେ ଅଣ୍ଟା ଭାଙ୍ଗି କରି 5 ବର୍ଷ ହେଲାନି ଆଜ୍ଞା।
ତମେ।
ଆମେ ସରକାର ସୁବିଧା କିଛି ନାଇଁ ପାଇବା। ସରକାର ଯଦି ସୁବିଧା ଦେବ ବୋଲେ ବହୁତ ଭଲ ହେଇତା। ଡମକର୍ଲା କୁଠା ଆମ କିନ୍ଦର ଫଦର ଆସେ ନାନୀ ଘରେ ଆମେ ବହୁତ ସହଯୋଗ କରୁଛୁ। ଭଞ୍ଜା ବି ସହଯୋଗ କିଛି ପାରବ ନାହିଁ, ନାନୀ ଆଉ ବେନାଇ ସବୁ ସହଯୋଗ କରି ରଖିছে।
ମଦନପୁର ରାମପୁର ବ୍ଲକରୁ ଗୋକୁଳ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।